ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ନିଜ ନାଭିରେ ହାତ ରଖି ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ମନ୍ତ୍ର, ଯାହାକୁ ଆପଣମାନେ ମାତ୍ର 151 ଥର ଯଦି ଜପ କରୁଛନ୍ତି, ତେବେ ସେ ଝିଅ କିପରି ଆପଣଙ୍କର ଦିବାନୀ ହୋଇଯିବ। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଯେଉଁ ଝିଅ ଘୃଣା କରୁଛି, ସେ ଝିଅ ପାଗଳ ପରି ଭଲ ପାଇବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏ ଭିଡ଼ିଓରେ ମୁଁ କହିବି ସେହି ଚମତ୍କାରୀ ବଶୀକରଣ ମନ୍ତ୍ର, ଯାହାକୁ ମୁଁ ପୂର୍ବରୁ ବହୁତ ଲୋକଙ୍କୁ କହିଛି ଏବଂ ସେମାନେ ଏହାର ଫାଇଦା ଉଠାଇଛନ୍ତି ଏବଂ ବର୍ତ୍ତମାନ ସେମାନେ ନିଜର ପ୍ରେମ ବହୁତ ଖୁସିରେ ଏବଂ ଆନନ୍ଦରେ ବିତାଉଛନ୍ତି। ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କୁ ସେହି ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ମନ୍ତ୍ରକୁ ଆଜି କହିବା ପାଇଁ ଯାଉଛି, ଯାହାର ଆପଣମାନେ ନିହାତି ଭାବେ ଲାଭ ଉଠାନ୍ତୁ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ବୁଧବାର ଦିନ ସକାଳ 10ଟାରୁ ଦିନ 2ଟା 30 ମିନିଟ୍ ମଧ୍ୟରେ କରିପାରିବେ। ମୁଁ ଆପଣମାନଙ୍କୁ ଯେଉଁ ସମୟ କହିଲି, ସେହି ସକାଳ 10ରୁ ଦିନ 2ଟା 30 ମଧ୍ୟରେ ଯେକୌଣସି ସମୟରେ ଆପଣମାନେ ଏହି ବିଧିଟିକୁ କରିବେ ଏବଂ ସେ ଝିଅ ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ହୋଇଯିବ। ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା କିପରି ଭାବେ ଆପଣ ଏ ବିଧିଟିକୁ କରିବେ। ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଏକ ସାଧା କାଗଜରେ ସେହି ଚମତ୍କାରୀ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ର ଲେଖୁଛି, ଯାହାକୁ ଆପଣ ଜପ କରିବାର ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଆପଣ ଦେଖିବା ପାଇଁ ପାଇବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କ ମନରେ କିଛି ସନ୍ଦେହ ଅଛି, ଡାଉଟ୍ ଅଛି, କୋଶ୍ଚିନ୍ ଅଛି, ତେବେ ଭିଡ଼ିଓରେ କମେଣ୍ଟ କରିବା ସହିତ ଆମକୁ ଇନଷ୍ଟାଗ୍ରାମରେ ନିହାତି ଭାବେ କମେଣ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ। ତେବେ ପ୍ରିୟ ଭକ୍ତଗଣ, ସେହି ମନ୍ତ୍ରଟି ଯାହାକୁ ମୁଁ ବର୍ତ୍ତମାନ ଲେଖିଛି, ଓଁ ନମଃ କାମାକ୍ଷ ଦେବୀ ସ୍ୱାହା। ବାସ୍, ଏହି ସହଜ ମନ୍ତ୍ର ଓଁ ନମଃ କାମାକ୍ଷ ଦେବୀ ସ୍ୱାହା, ଓଁ ନମଃ କାମାକ୍ଷ ଦେବୀ ସ୍ୱାହା। ଏହି ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ମନ୍ତ୍ରକୁ ଆପଣମାନେ 151 ଥର ଜପ କରିବେ ଏବଂ ଏହି ମନ୍ତ୍ରକୁ ଜପ କରିବା ସମୟରେ ଆପଣଙ୍କର ବାମ ହାତ ନିଜ ନାଭିରେ ରଖିବେ ଏବଂ ସେ ଝିଅର ଫଟୋ ଯଦି ଅଛି, ସେ ଝିଅର ଫଟୋକୁ ନିଜ ସାମ୍ନାରେ ରଖିବେ। ଯଦି ଝିଅର ଫଟୋ ନାହିଁ, ତେବେ ଆପଣମାନେ ମନରେ ସେ ଝିଅକୁ ସ୍ମରଣ କରି ଏ ମନ୍ତ୍ରକୁ ଜପ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ବିଧି ସରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ସେ ଝିଅ ଯଦି ଘର ପାଖରେ ଅଛି, ଆପଣଙ୍କୁ ଦେଖା କରିବାକୁ ଆସିବ। ଯଦି ଦୂରରେ ଅଛି, ତେବେ ନିହାତି ଭାବେ ଫୋନ୍ କରି ଆପଣଙ୍କୁ ତା ମନର କଥା ନିହାତି ଭାବେ କହିବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।